ଆଜି ବଲାଙ୍ଗୀର ପୌରାଞ୍ଚଳ ଯାଦବ ସମାଜ ତରଫରୁ ସ୍ଥାନୀୟ ଯାଦବ ଭବନଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସଭା ପୂର୍ବରୁ ଯାଦବ ସମାଜ ଯୁବକମାନଙ୍କ ତରଫରୁ ସହରରେ ବାଇକ୍ ରାଲି କରାଯାଇଥିଲା। ସଭାରେ ଲକ୍ଷ୍ମଣ ବାଗ ନିଜର ବକ୍ତବ୍ୟ ରଖି ଯାଦବମାନଙ୍କ ଅଧିକାର ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ଯାଦବ ସମାଜ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସଭା କାର୍ଯ୍ୟ ପରେ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ପୌରାଞ୍ଚଳ ଯାଦବ ସମାଜ ବଲାଙ୍ଗୀର ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ପର୍ବ ପାଳନ କରାଯାଉଛି। ଏନ ସମସ୍ତ ଯାଦବ ଭାଇ ଭଉଣୀମାନଙ୍କର, ଯାଦବ ପରିବାରର ସମସ୍ତଙ୍କର ଗୋଟେ ଉତ୍ସାହିତ ଅଛେ। 2024 ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଖାଇଲା ପରେ ପ୍ରତ୍ୟେକ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସମସ୍ତ ମିତଗୋତ ଲୋକ ବାକ ପରିବାର ସହିତ ଗୋଟେ ନୂଆଖାଇ ଭେଟଘାଟର ଆୟୋଜନ ଥିସି। ଆଉ ସମସ୍ତେ ଭେଟଘାଟ ହେଇକିରି ବିଭିନ୍ନ ସମାଜର ଲୋକମାନେ ଏଇ ନୂଆଖାଇ ପର୍ବ, ନୂଆଖାଇ ଭେଟଘାଟକୁ ମାନି ଆସନ୍। ସେଇଭଳି ଆଜି ଉତ୍ସାହ ସହିତ ଯାଦବ ସମାଜ ମଧ୍ୟ ପାଳନ କରିଛି। ଆର୍ ଏହି କାର୍ଯ୍ୟକ୍ରମରେ ଆମେ ଅତିଥି ହିସାବରେ ଯୋଗ ଦେଇଛୁ। ଆଶା କରୁଛୁ ଏଇଭଳି ଯାଦବମାନଙ୍କର ସଂଗଠନ ଦୃଷ୍ଟିରେ ସଂଗଠନ ବହୁତ ଆଗକୁ ଯାଉଛେ ଏବଂ ସମସ୍ତଙ୍କର ଏକତ୍ରିତ ମାନେ ଲୋକଙ୍କୁ ସୂଚନା, ଭଲ ବାତାବରଣ ସୂଚନା ଦେଉଛେ। ଏବଂ ଆଶା କରୁଛୁ ଯାଦବ ପରିବାରର, ଯାଦବର ଅଧିକାର ଯାହା, ଯାଦବକୁ ଅଧିକାରରୁ ବଞ୍ଚିତ କରାଯାଉଛେ, ସବୁବେଳେ ନିଜର ଅଧିକାର ପାଇଁ ଅଧିକାରର ଲଢ଼େଇ ଲଢ଼ବା ଏବଂ ନିଜର ସମାଜ ସାଙ୍ଗେ ସାଙ୍ଗେ ବିଭିନ୍ନ ସମାଜର ମଧ୍ୟ ଉନ୍ନତି କରିବା।
ଜୟ ଯାଦବ, ଜୟ ମାଧବ। ଆଜି ଆମର ପୌରାଞ୍ଚଳ ଯାଦବ ମହାସଭା ତରଫରୁ ପୁରା ଡିଷ୍ଟ୍ରିକ୍ଟ ସମସ୍ତଙ୍କର ଯାଦବ ବନ୍ଧୁମାନେ ଏନ ଉପସ୍ଥିତ ହେଇକରି ଆଜି ଆମର ନୂଆଖାଇ ଭେଟଘାଟଟେ କରାହେଉଛି ଏଇଠାନେ। ଏଇଟା ପ୍ରତ୍ୟେକ ବର୍ଷ ଆମର ଏଠାନେ ନୂଆଖାଇ ଭେଟଘାଟ କରାଯାଏସି। ଆଉ ବହୁତ ଭାଇଚାରାର ପର୍ବ ନୂଆଖାଇ ଭେଟଘାଟ, ଆଉ ଗୋଟେ କୃଷିଭିତ୍ତିକ ପର୍ବ, ଯାହାଫଳରେ କି ଆମେ ଏଠାନେ ସମସ୍ତେ ଗୋଟେ ବନ୍ଧୁ ମିଳନର ଗୋଟେ କାର୍ଯ୍ୟକ୍ରମ ହେଇଛି। ଆସିଛନ୍।
ବହୁତ ବହୁତ ଧନ୍ୟବାଦ ଅତିଥି କଣ୍ଟାବାଞ୍ଜି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।